ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ପ୍ରମୁଖ ଖବର। ବିଜେପୁର ଯୁଦ୍ଧ ପାଇଁ ଉଷ୍ମ ହେଉଛି ରାଜନୀତି। ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେପି। ବିଜେଡିରୁ ରୀତା ସାହୁ ଓ କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ହୋଇଛନ୍ତି ପ୍ରାର୍ଥୀ। ଆସନ୍ତାକାଲି କରିବେ ନାମାଙ୍କନ ଦାଖଲ। ପୁଣି ସଙ୍କଟରେ ଗଜରାଜ। ବାଂଶପାଳ ସୁମଠ ଗାଁ ନିକଟ ଜଙ୍ଗଲରେ ମାଇ ହାତୀ ଅସୁସ୍ଥ, ହର୍ପିସ୍ ଭାଇରସରେ ଆକ୍ରାନ୍ତ ସନ୍ଦେହ। ଚିକିତ୍ସା ପାଇଁ ଶିମିଳିପାଳରୁ ଆସିବେ ଡାକ୍ତରୀ ଟିମ୍। ବଢ଼ିଲା ଆଧାର ପ୍ୟାନ୍ ଲିଙ୍କ ଅବଧି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ କରିହେବ ସଂଯୋଗ। Central Board of Direct Tax ପକ୍ଷରୁ ସୂଚନା। ପୂର୍ବରୁ ସେପ୍ଟେମ୍ବର 30 ଥିଲା ଡେଡଲାଇନ୍। କେନ୍ଦୁଝର ସଲରାପେଣ୍ଠ ଗାଁର ଅନାଥ ନାବାଳିକାକୁ ମିଳିଲା ସରକାରୀ ସହାୟତା। ମନ୍ତ୍ରୀଙ୍କ ହସ୍ତକ୍ଷେପ ପରେ ଘରେ 2 ମାସର ଚାଉଳ ପହଞ୍ଚାଇଲେ ପଞ୍ଚାୟତ କର୍ମଚାରୀ। ଆଧାର ରାସନ କାର୍ଡ ସଂଯୋଗ ନଥିବାରୁ ମିଳୁନଥିଲା ସହାୟତା। ଏବଂ ଏଣିକି ସବୁ ବିଶ୍ୱବିଦ୍ୟାଳୟ ଓ କଲେଜରେ ହେବ ଫିଟନେସ୍ କ୍ଲାସ୍। 1 ଘଣ୍ଟା ସ୍ପେଶାଲ ପିରିୟଡ଼ ରଖିବାକୁ ନିର୍ଦ୍ଦେଶ ଜାରି କଲା ୟୁଜିସି। ଯୋଗ, ଆରୋବିକ୍ସ ସହିତ ଦିନକୁ 10,000 ଷ୍ଟେପ୍ ସାଇକେଲିଂ ପାଇଁ କରାଯିବ ସଚେତନତା। ବିସ୍ତୃତ ଖବରକୁ ଆସିବା। ବିଜେପୁର ଯୁଦ୍ଧ ପାଇଁ ଉଷ୍ମ ହେଲାଣି ରାଜନୀତି। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। ବିଜେଡିର ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସେଭଳି ସେ ପ୍ରାର୍ଥୀପତ୍ର ଆସନ୍ତାକାଲି ଦାଖଲ କରିବେ। ଗତ ବିଧାନସଭା ନିର୍ବାଚନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେପୁରରୁ ବିଜୟୀ ହୋଇଥିଲେ। ସେହି ଆସନ ଛାଡ଼ିବା ପରେ ଏଠାରେ ଉପନିର୍ବାଚନ ହେଉଛି। ଏଥର ବି ଦଳ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ରଣନୀତି ସହିତ ପ୍ରସ୍ତୁତି ଚଳାଇଛି। ସେହିଭଳି କଂଗ୍ରେସ ଦିଲ୍ଲୀପ ପଣ୍ଡାଙ୍କୁ ବିଜେପୁର ପାଇଁ ପ୍ରାର୍ଥୀ କରିଛି। 2018 ଉପନିର୍ବାଚନ ଓ ଗତ ବିଧାନସଭା ଭୋଟରେ ଏଠାରେ ଦଳ ଶୋଚନୀୟ ପରାଜୟର ସାମ୍ନା କରିଥିଲା। 3 ନମ୍ବରକୁ ଖସିଥିଲା କଂଗ୍ରେସ। ଏଥର ଦିଲ୍ଲୀପ ପଣ୍ଡା ବିଜେପୁରରେ ବିଜୟ ବାନା ଉଡ଼ାଇବାକୁ ଆଶାବାଦୀ ଅଛନ୍ତି। କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ଦେଇଥିବା ବେଳେ ପଛରେ ପଡ଼ିଛି ବିଜେପି। ଆଜି ସଂସଦୀୟ ବୋର୍ଡ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ। ଚର୍ଚ୍ଚା ହେଉଛି ବିଜେପି ପୁଣି ଥରେ ସନତ ଗଡ଼ତିଆଙ୍କ ଉପରେ ଭରସା କରିପାରେ। ଗତ ନିର୍ବାଚନରେ ସେ 53,484 ଖଣ୍ଡ ଭୋଟ ପାଇଥିଲେ। ନାମାଙ୍କନ ଦାଖଲ ପରେ କମ୍ପିବ ପ୍ରଚାର ମଇଦାନ। ଅକ୍ଟୋବର 21 ତାରିଖରେ ମତଦାନ ଓ 24 ତାରିଖରେ ଫଳାଫଳ ପ୍ରକାଶ ପାଇବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଉଷ୍ମ ହେବାରେ ଲାଗିଛି ରାଜନୀତି। ବିଜେପୁର ଯୁଦ୍ଧ ପାଇଁ ସଜବାଜ ଆରମ୍ଭ ହୋଇଗଲାଣି ଏବଂ ଆଜି ବିଜେପି ପ୍ରାର୍ଥୀ ଘୋଷଣା କରିବ।
ଦେଖନ୍ତୁ, ବର୍ତ୍ତମାନ ବିଜେପି ପ୍ରାର୍ଥୀ ସ୍ଥିର କରିପାରିନି କିଏ ହେବ ପ୍ରାର୍ଥୀ। ହୁଏତ ଆଶାୟୀ ଅଧିକା ଅଛନ୍ତି, ଦଳ ତରଫରୁ ସେମାନଙ୍କୁ ମନେଇବାକୁ ଚେଷ୍ଟା କରାହଉଛି, କିନ୍ତୁ ସନତ ଗଡ଼ତିଆ ଆଗରେ ଅଛନ୍ତି, ତାଙ୍କୁ ଦଳ ପ୍ରାର୍ଥୀ କରିବ। ଗତ ନିର୍ବାଚନରେ ଯେହେତୁ ସେ ଏକ ଭଲ ଭୋଟ ପାଇଥିଲେ, ବିଜୟୀ ହୋଇପାରିନଥିଲେ ସତ, କିନ୍ତୁ ତାଙ୍କ ଉପରେ ଦଳ ପୁଣି ଥରେ ଆସ୍ଥା ଭରସା କରିବ। ଅନ୍ୟପଟେ ଯଦି ଦେଖିବେ, ବିଜୁ ଜନତା ଦଳର ପ୍ରାର୍ଥୀ ଘୋଷଣା ସରିଛି ଏବଂ ରୀତା ସାହୁକୁ ପୁନର୍ବାର ପ୍ରାର୍ଥୀ କରାଯାଇଛି। ଆଜି ବିଜେପିର ସଂସଦୀୟ ବୋର୍ଡ ବୈଠକ ଦିଲ୍ଲୀରେ ବସିବ ଏବଂ ଏହି ବୈଠକରେ 3 ଜଣଙ୍କ ନାଁ ଯାଇଛି। ଓଡ଼ିଶା ନିର୍ବାଚନ କମିଟି 3 ଜଣଙ୍କ ନାଁ ଦିଲ୍ଲୀ ପଠାଇଛି ଏବଂ ସଂସଦୀୟ ବୋର୍ଡ ଏ 3 ଜଣଙ୍କ ନାଁଙ୍କ ଭିତରୁ ଜଣଙ୍କ ନାଁକୁ ଆଜି ମୋହର ମାରିବ ଏବଂ ଘୋଷଣା ହେବ ବିଜେପିର ପ୍ରାର୍ଥୀ। କିନ୍ତୁ କଂଗ୍ରେସ ସର୍ବେ ପ୍ରଥମେ ନିଜର ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ନାଁ ଘୋଷଣା କରିଥିବା ବେଳେ ଦ୍ୱିତୀୟରେ ବିଜୁ ଜନତା ଦଳ ଏବଂ ତୃତୀୟରେ ଭାରତୀୟ ଜନତା ପାର୍ଟି ରହିଛି ଏବଂ ଶେଷରେ ସିଏ ଆଜି ନାମାଙ୍କନ ପତ୍ର ଯେହେତୁ ଗୋଟିଏ ଦିନ ଆସନ୍ତାକାଲି ରହିଛି ଶେଷ ଦିନ, ତେଣୁ ଆଜି ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ଏବଂ ସଂସଦୀୟ ବୋର୍ଡ ଯୋଉ ରହିଛି ଦିଲ୍ଲୀର, ତାଙ୍କ ଆଜି ବୈଠକ ବସିଛି। ବୈଠକ ବସିଲା ପରେ ଯାହା ଆଶା କରାଯାଉଛି 2ଟା ସମୟରେ ଘୋଷଣା ହେବ ଆଜି ବିଜେପିର କିଏ ହେବ ବିଜେପୁର ଉପନିର୍ବାଚନ ପାଇଁ ପ୍ରାର୍ଥୀ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ବିଜେପୁର ଯୁଦ୍ଧ ପାଇଁ ରାଜନୀତି ଉଷ୍ମ ହେବାରେ ଲାଗିଛି ଏବଂ ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। ଆଜି ପ୍ରାର୍ଥୀ ଘୋଷଣା କରିବ ବିଜେପି। ବିଜେଡିରୁ ରୀତା ସାହୁ ଏବଂ କଂଗ୍ରେସରୁ ଦିଲ୍ଲୀପ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ସଙ୍କଟରେ ଗଜରାଜ। କେନ୍ଦୁଝର ଜିଲ୍ଲା ଭୁଆଁ ଜୁଆଙ୍ଗ ପିଢ଼ ଉପର ସୁମଠ ଗାଁ ନିକଟ ଜଙ୍ଗଲରେ ମାଇ ହାତୀ ଅସୁସ୍ଥ। ଖବର ପାଇ ବନ ବିଭାଗ କର୍ମଚାରୀ ଏବଂ ବାଂଶପାଳ ଭେଟନାରୀ ଅଫିସର ଘଟଣାସ୍ଥଳରେ ପହଞ୍ଚି ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛନ୍ତି। ତେବେ ତା ଦେହରେ କୌଣସି କ୍ଷତ ଚିହ୍ନ ନଥିବା ବେଳେ କେଉଁ କାରଣ ପାଇଁ ହାତୀଟି ଅସୁସ୍ଥ ହୋଇପଡ଼ିଛି ତାହା ଜଣାପଡ଼ିନାହିଁ। ଆଜି ଶିମିଳିପାଳରୁ ଏକ ଡାକ୍ତରୀ ଟିମ୍ ଆସି ଅସୁସ୍ଥ ହାତୀର ଚିକିତ୍ସା କରିବେ। ତାର ଅବସ୍ଥା ଗୁରୁତର ଥିବାବେଳେ ବର୍ଷା ଯୋଗୁଁ ଚିକିତ୍ସାରେ ବିଳମ୍ବ ହେଉଛି। ନନ୍ଦନକାନନରେ ହର୍ପିସ୍ ଭାଇରସ ଆତଙ୍କ ପରେ ଏବେ ପୁଣି ଆଉ ଏକ ହାତୀ ଅସୁସ୍ଥ ହୋଇପଡ଼ିବାରୁ ଏହାକୁ ନେଇ ଚିନ୍ତା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବାଂଶପାଳ ରିପୋର୍ଟର ଦୀପକ ବେହେରା। ଦୀପକ, ହାତୀଟିର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଅସୁସ୍ଥ ହାତୀର ଚିକିତ୍ସା ମଧ୍ୟ ଆରମ୍ଭ ହୋଇଛି ଏବଂ ଯାହା କୁହାଯାଉଛି ଯେହେତୁ କ୍ଷତ ଚିହ୍ନ କିଛି ନାହିଁ, ପ୍ରକୃତରେ କ'ଣ ଘଟିଛି, କ'ଣ ପାଇଁ ହାତୀଟି ଅସୁସ୍ଥ ହୋଇପଡ଼ିଛି, ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ସାମ୍ନାକୁ ଆସିଛି କି?
ହଁ ସୁନିତା, ଆଜି ବାଂଶପାଳ ବ୍ଲକର ତଳଚମ୍ପେଇ ଗ୍ରାମ ନିକଟସ୍ଥ ଶ୍ରୀମଠ ଗାଁ ଜଙ୍ଗଲରେ ଏକ ହାତୀ ଯନ୍ତ୍ରଣା ଛଟପଟ ହେଉଥିବା ଦେଖିବାକୁ ମିଳିଛି। ଯାହା ସନ୍ଦେହ କରାଯାଉଛି, ବନ ବିଭାଗ ତରଫରୁ ଯାହା କହୁଛନ୍ତି, ଯାହା ସନ୍ଦେହ କରାଯାଇଛି ହେରପିସ୍ ଭାଇରସ ନାମକ ଏକ ଭୂତାଣୁ ଯାହା ସଂକ୍ରମଣ କରୁଛି ବୋଲି ସନ୍ଦେହ କରାଯାଉଛି। ହାତୀଟି ଯନ୍ତ୍ରଣା ଛଟପଟ ହେଇ ପଡି ରହିଛି। ଘଟଣାସ୍ଥଳରେ ବନ ବିଭାଗ ଜଗି ବସିଛି। ଗତକାଲି ଦିନ ବେଳୁ ଗ୍ରାମବାସୀ ଦେଖିବାକୁ ପାଇଥିଲେ, ତାପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଖବର ଦେଲା ପରେ ଘଟଣାସ୍ଥଳରେ ଗତକାଲି ପହଞ୍ଚିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଯାହା ସୂଚନା ମିଳୁଥିଲା ଦେଇଥିଲେ ଆମର ବନ ବିଭାଗ ମୁକ୍ତିକାନ୍ତ ପରିଡ଼ା ଯାହା ସୂଚନା ଦେଇଥିଲେ, ବର୍ତ୍ତମାନ ଶିମିଳିପାଳରେ ଏକ ଡାକ୍ତର ଟିମ୍ ଆସୁଛନ୍ତି ପରୀକ୍ଷା ପାଇଁ। ବର୍ତ୍ତମାନ ସୁଦ୍ଧା ଡାକ୍ତର ଟିମ୍ ପହଞ୍ଚି ନାହାନ୍ତି ସୁନିତା।
ନିଶ୍ଚିତ ଭାବେ ଦୀପକ, ଯେମିତି ଆପଣ କହିଲେ ବନ ବିଭାଗ କର୍ମଚାରୀ ଏବଂ ବାଂଶପାଳ ଭେଟନାରୀ ଅଫିସର ତ ରହିଛନ୍ତି, ଘଟଣାସ୍ଥଳରେ ଅଛନ୍ତି ଏବଂ ହାତୀଟିକୁ ସେମାନେ ତା ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଯାଞ୍ଚ କରିଛନ୍ତି। ତେବେ ଯେଉଁ ବିଶେଷଜ୍ଞ ଟିମ୍ ଶିମିଳିପାଳରୁ ଆସୁଛି, ଡାକ୍ତରୀ ଟିମ୍ ଆଜି ଆସି ପହଞ୍ଚିବ?
ବର୍ତ୍ତମାନ ସୁଦ୍ଧା ସେ ବାହାରି ସାରିଲେଣି। ଯାହା ମୁଁ ଏବେ କଥା ହଉଥିଲି ବନାଞ୍ଚଳ ଅଧିକାରୀଙ୍କ ସହ, ବର୍ତ୍ତମାନ ସେ ବାହାରି ସାରିଲେଣି, ଅଧା ରାସ୍ତା ହେଇଛନ୍ତି ବୋଲି କହୁଥିଲେ। ତ ଆଜି ଭୁବନେଶ୍ୱରରୁ ଏକ ଟିମ୍ ଆସୁଛନ୍ତି ଆଉ ଶିମିଳିପାଳରୁ ଏକ ଡାକ୍ତର ଟିମ୍ ଆସି ହାତୀଟିର ପରୀକ୍ଷା କରାଯିବ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ ବେହେରା, ଆମ ବାଂଶପାଳ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ନନ୍ଦନକାନନରେ ହର୍ପିସ୍ ଭାଇରସ ଆତଙ୍କ ପରେ ପୁଣି ଆଉ ଏକ ହାତୀ ଅସୁସ୍ଥ ହୋଇପଡ଼ିଛି ଏବଂ ଯାହାକୁ ନେଇ ଚିନ୍ତା ମଧ୍ୟ ଦେଖାଦେଇଛି। କେନ୍ଦୁଝର ଜିଲ୍ଲା ଭୁଆଁଚୁଆଙ୍ଗ ପୀଢ଼ ଉପର ସୁମଠ ଗାଁ ନିକଟ ଜଙ୍ଗଲରେ ମାଇ ହାତୀଟି ଅସୁସ୍ଥ ହୋଇପଡ଼ିଛି। ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚିଛନ୍ତି ଏବଂ ଘଟଣା ଉପରେ ନଜର ରଖିଛନ୍ତି। ଶିମିଳିପାଳରୁ ଏକ ବିଶେଷଜ୍ଞ ଟିମ୍, ଡାକ୍ତରୀ ଟିମ୍ ସେଠାରେ ଯାଇ ଆଜି ପହଞ୍ଚିବେ ଏବଂ ଅସୁସ୍ଥ ହାତୀର ଚିକିତ୍ସା କରିବେ। ବାଟ ଓଗାଳିଲେ ହାତୀପଲ। ରାଉରକେଲା ସମ୍ବଲପୁର ରାଜ୍ୟ ରାଜପଥ 10ରେ ହାତୀପଲଙ୍କ ରାଜ। କୁତୁରା ଗଙ୍ଗାଚଲ ଗାଁ ନିକଟରେ 10 ଟିକିଆ ହାତୀପଲ ଘୁରି ବୁଲୁଛନ୍ତି। ଫଳରେ ଯାନବାହନ ଚଳାଚଳ ବନ୍ଦ ରହିଛି। ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ରାଜରାସ୍ତାକୁ ବନ୍ଦ କରିଦିଆଯାଇଛି। ହାତୀପଲଙ୍କୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଅନିଲ, ଯେଭଳି ଭାବେ ଆତଙ୍କ ଦେଖା ଦେଇଛି ରାଉରକେଲା ସମ୍ବଲପୁର ରାଜ୍ୟ ରାଜପଥ 10ରେ ହାତୀ ପଲଙ୍କୁ ନେଇ, କିଭଳି ବର୍ତ୍ତମାନ ରହିଛି ସ୍ଥିତି?
ହଁ ଦେଖନ୍ତୁ ସୁନିତା, ଗୋଟେ 10 ରୁ 12 ଜଣିଆ ହାତୀ ପଲ ଯୋଉ ଆଜି ସକାଳେ ପ୍ରାୟ 6ଟା ସମୟରେ ନିକଟସ୍ଥ ଜଙ୍ଗଲରୁ ରାଜରାସ୍ତା 10 ଉପରକୁ ପଳେଇ ଆସିଥିଲେ। ସେଥିପାଇଁ ସେ ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିଲା। ପାଖରେ ଯେହେତୁ ଧାନ ଜମି ଅଛି ଏବଂ ଧାନ ହେଇଛି, ସେମାନେ ଧାନ ଖାଇବା ଉଦ୍ଦେଶ୍ୟରେ ସେ ଜମି ପାଖକୁ ପଳେଇ ଆସିଥିବା ଯାହା ସୂଚନା ଦେଇଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ। କିନ୍ତୁ ରାଜରାସ୍ତା ପାଖକୁ ପଳେଇ ଆସିଲା ପରେ ଏବଂ କେତେକ ହାତୀ ଯୋଉ ହାତୀ ପଲର ଯୋଉ ଗୋଟେ ଦିଟା ହାତୀ ସେମାନେ ରାଜରାସ୍ତା ଉପରେ ବି ଠିଆ ହେଇଯିବା ଫଳରେ ଯୋଉ ଗାଡି ମଟର ସବୁକୁ ବନ୍ଦ କରିଦିଆଯାଇଥିଲା। ବର୍ତ୍ତମାନ ହାତୀପଲ ଗଙ୍ଗାଜଳ ଗାଁ ଭିତରକୁ ପଶି ଯାଇଛନ୍ତି। ଯେହେତୁ ସୁରକ୍ଷା କର୍ମୀ ମାନେ ଆଉ ଏବଂ ସ୍ଥାନୀୟ ଯୋଉ ଜନସାଧାରଣଙ୍କର ଯୋଉ ହାଲାଗୁଲା ଫଳରେ ହାତୀ ପଲ ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି। ଆଉ ସେଇ ଯୋଉ ଆପଣଙ୍କର ନିକଟସ୍ଥ ଗାଁ ଭିତରକୁ ସେମାନେ ପଶି ଯାଇଛନ୍ତି, ସେମାନେ ଜଙ୍ଗଲକୁ ଯାଇନାହାନ୍ତି। ବର୍ତ୍ତମାନ ସେ ଯୋଉ ଗ୍ରାମରେ ପଶିଛନ୍ତି ସେଇ ଗ୍ରାମର ବାସିନ୍ଦା ମାନେ ବହୁତ ଭୀତତ୍ରସ୍ତ ଅବସ୍ଥାରେ ଅଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ଅନିଲ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ରାଉରକେଲା ସମ୍ବଲପୁର ରାଜ୍ୟ ରାଜପଥ 10ରେ ହାତୀ ଆତଙ୍କ, 10 ଟିକିଆ ହାତୀ ପଲ ସେ ଅଞ୍ଚଳରେ ଘୁରି ବୁଲୁଛନ୍ତି, ଫଳରେ ଯାନବାହନ ଚଳାଚଳ ମଧ୍ୟ ବ୍ୟାହତ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି।
କେନ୍ଦୁଝର ସଲରାପେଣ୍ଠ ଗାଁର ଅନାଥ ନାବାଳିକାକୁ ମିଳିଲା ସରକାରୀ ସହାୟତା। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଟୁକୁନି ସାହୁଙ୍କ ହସ୍ତକ୍ଷେପ ପରେ ଘରେ 2 ମାସର ଚାଉଳ ପହଞ୍ଚାଇଛନ୍ତି ପଞ୍ଚାୟତ କର୍ମଚାରୀ। ସଲରାପେଣ୍ଠ ଗାଁର ଅନାଥ ନାବାଳିକା ସୀମା ମୁଣ୍ଡା। ବାପା ମା ନଥିବା ସୀମାକୁ ପାଳିପୋଷି ବଡ଼ କରିଥିଲେ ଜେଜେବାପା। 2 ବର୍ଷ ତଳେ ଜେଜେବାପାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତାଙ୍କୁ ରାସନ କାର୍ଡରେ ଚାଉଳ ମିଳୁଥିଲା, ହେଲେ ଆଧାର ରାସନ କାର୍ଡ ସଂଯୋଗ ନ ହେବାରୁ ତାଙ୍କୁ ଚାଉଳ ମିଳୁନଥିଲା। ତେଣୁ କାଠ ବିକି ଚଳୁଥିଲେ ସୀମା। ଏହି ଖବର ଜଣାପଡ଼ିବା ପରେ ସମସ୍ତ ବ୍ୟବସ୍ଥା କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମନ୍ତ୍ରୀ। ଏହାପରେ ତାଙ୍କୁ 2 ମାସର ଚାଉଳ ଦିଆଯାଇଛି। ଏହା ସହିତ ଆଧାର କାର୍ଡ ସହ ରାସନ କାର୍ଡ ସଂଯୋଗ କରିବା ପାଇଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ବଢ଼ିଲା ଆଧାର ପ୍ୟାନ୍ ଲିଙ୍କ ଅବଧି, ଆଉ 3 ମାସ ବୃଦ୍ଧି ହୋଇଛି। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଆଧାର ସହିତ ପ୍ୟାନ୍ ଲିଙ୍କ କରିପାରିବେ। Central Board of Direct Tax ବା CBDT ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆସନ୍ତା ସେପ୍ଟେମ୍ବର 30 ତାରିଖ ଥିଲା Aadhaar PAN deadline. Income tax website କିମ୍ବା SMS ଜରିଆରେ ଆଧାର ସହିତ ପ୍ୟାନ୍ ଲିଙ୍କ କରିପାରିବେ। ଆୟକର ବିଭାଗ ପକ୍ଷରୁ ପଞ୍ଜୀକୃତ ହୋଇଥିବା 8 କୋଟି 47 ଲକ୍ଷ ଉପଭୋକ୍ତାଙ୍କ ମଧ୍ୟରୁ 6 କୋଟି 77 ଲକ୍ଷ ଆଧାର ପ୍ୟାନ୍ ଲିଙ୍କ କରିଛନ୍ତି। ଏଥରକୁ ମିଶାଇ ଷଷ୍ଠ ଥର ପାଇଁ ପ୍ୟାନ୍ ଆଧାର ଲିଙ୍କ ବୃଦ୍ଧି କରାଯାଇଛି। ଏଣିକି ସବୁ ବିଶ୍ୱବିଦ୍ୟାଳୟ ଓ କଲେଜରେ ହେବ ଫିଟନେସ୍ କ୍ଲାସ୍। ଏଥିପାଇଁ ସ୍ପେଶାଲ ପିରିୟଡ଼ ରହିବ। କେନ୍ଦ୍ର ସରକାରଙ୍କ ଫିଟ୍ ଇଣ୍ଡିଆ ଅଭିଯାନରେ ସାମିଲ ହୋଇଛି UGC। କଲେଜରେ ଫିଟନେସ୍ ସଚେତନତା ପାଇଁ ସବୁ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ UGC ପକ୍ଷରୁ ଚିଠି ଲେଖାଯାଇଛି। ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ ଏବଂ କର୍ମଚାରୀ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ରହିବାର ଆବଶ୍ୟକତା ରହିଛି ବୋଲି କୁହାଯାଇଛି। ଏଥିପାଇଁ ଛାତ୍ରଛାତ୍ରୀ, ଅଧ୍ୟାପକ, ସବୁ ବିଶ୍ୱବିଦ୍ୟାଳୟ ଏବଂ କଲେଜର ସମସ୍ତ କର୍ମଚାରୀ ପ୍ରତ୍ୟେକ ଦିନ 1 ଘଣ୍ଟା ବ୍ୟାୟାମ କରିବେ। ଯୋଗ, ଧ୍ୟାନ, ଚାଲିବା, ସାଇକେଲିଂ, ଆରୋବିକ୍ସ ଓ ଡ୍ୟାନ୍ସ କରିବାକୁ ପଡ଼ିବ। ଦିନକୁ 10,000 ଷ୍ଟେପ୍ ସାଇକେଲିଂ ପାଇଁ ମଧ୍ୟ ସଚେତନତା ସୃଷ୍ଟି କରାଯିବ। ଉଚ୍ଚ ଶିକ୍ଷା ଅନୁଷ୍ଠାନରେ ଫିଟନେସ୍ ପାଇଁ ଟ୍ରେନିଂ ଦେବା ପାଇଁ ଫିଟନେସ୍ ଲିଡର ପ୍ରସ୍ତୁତ କରିବାକୁ କୁହାଯାଇଛି। ସେଭଳି ସ୍ୱେଚ୍ଛାକୃତ ଭାବରେ ଅନୁଷ୍ଠାନର ସଦସ୍ୟ, ଇନଷ୍ଟ୍ରକ୍ଟର, ଅବସରପ୍ରାପ୍ତ କର୍ମଚାରୀ ଟ୍ରେନିଂ ଦେଇପାରିବେ। ହେଲ୍ଥ ଆଇକନ୍ ଓ ମୋଟିଭେସନାଲ ସ୍ପିକର ମଧ୍ୟ ଆସି କ୍ୟାମ୍ପସରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ଦେଇପାରିବେ। ସ୍ୱେଚ୍ଛାକୃତ ଡାକ୍ତରଙ୍କ ଦ୍ୱାରା ବାର୍ଷିକ ହେଲ୍ଥ ଚେକଅପ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଏହା ସହିତ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ କିଭଳି ଡାଏଟ୍ ବାଲାନ୍ସ କରିବେ ସେଥିପାଇଁ ଟିପ୍ସ ଦିଆଯିବ। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଶ୍ୱବିଦ୍ୟାଳୟ ଖେଲୋ ଇଣ୍ଡିଆ ଗେମ୍ ଏବଂ ସେଣ୍ଟର ଅଫ୍ ଏକ୍ସେଲେନ୍ସର ଉପଦେଷ୍ଟା ମଣ୍ଡଳୀ ସଦସ୍ୟ ଶ୍ରୀଯୁକ୍ତ ଗଗନେନ୍ଦ୍ର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏଣିକି ସବୁ ବିଶ୍ୱବିଦ୍ୟାଳୟ କଲେଜରେ ଫିଟନେସ୍ କ୍ଲାସ୍ ହେବ ଏବଂ ସ୍ପେଶାଲ ପିରିୟଡ଼ ରହିବ। ଏନେଇ ସଚେତନ କରିବାକୁ ଛାତ୍ରଛାତ୍ରୀ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ସେଥିପାଇଁ ମଧ୍ୟ ଯେଉଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି, ସେ ନେଇ କ'ଣ କହିବାକୁ ଚାହିଁବେ? କେତେ ଦୂର ଏହା ଫଳପ୍ରଦ ହୋଇପାରିବ?
ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ପଦକ୍ଷେପ ଏବଂ ଭଲ ପଦକ୍ଷେପ। ଏବଂ ଆପଣ ଜାଣିଥିବେ, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଯେବେଠୁ ଆସିଲେଣି, ସେ କିଛି କିଛି ଜିନିଷ ଏମିତି କରୁଛନ୍ତି। ଧର ସ୍ୱଚ୍ଛ ଭାରତ ହଉ, ଉଜ୍ଜଳା ଯୋଜନା ହଉ, ଫିଟ୍ ଇଣ୍ଡିଆ ପ୍ରୋଗ୍ରାମ ହଉ, କିମ୍ବା ଯୋଗଟାକୁ ନେଇକରି ଯୋଉ ଜାଗାରେ ଥିଲା ଏବଂ ତାଙ୍କୁ ଯୋଉ ପ୍ରକାର ଭାବରେ ବର୍ତ୍ତମାନ ଯୋଗଟାକୁ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେବଲ କରେଇଛନ୍ତି ଏବଂ ଇଣ୍ଡିଆରେ ସମସ୍ତେ ଯୋଗ ଆଗରୁ ଥିଲା, କିନ୍ତୁ ତାଙ୍କୁ ଗୋଟେ ନେମ୍ ଦେଇକରି ଯୋଉ ପ୍ରକାର କରିଛନ୍ତି, ଏଇଟା ମଧ୍ୟ ଫିଟ୍ ଇଣ୍ଡିଆ ଅନୁସାରେ ସବୁ ବିଶ୍ୱବିଦ୍ୟାଳୟରେ ପିଲାମାନଙ୍କୁ ଯୋଗଟାକୁ ଗୋଟେ ପ୍ରକାର ବାଧ୍ୟତାମୂଳକ କରିକିରି ଗୋଟେ ଫିଟ୍ ରହିଲେ ଗୋଟେ ପିଲା ତାର ନେକ୍ସଟ କାମ ସେ କରିପାରିବ, ପଢାରେ ହଉ କି ଯେକୌଣସି ଖେଳକୁଦରେ ହଉ, ରହିବା ପାଇଁ ତାର ସାଧାରଣ ସ୍ୱାସ୍ଥ୍ୟଟି ଭଲ ରହିବା ଦରକାର। ତେଣୁ ସେଥିପାଇଁ ଏ ପଦକ୍ଷେପ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଦାସ, ଯେମିତି ଆପଣ କହିଲେ ଶାରୀରିକ ସୁସ୍ଥତା ହିଁ ପ୍ରଥମେ ଆବଶ୍ୟକ, ଏହା ଫଳରେ ହିଁ ଜଣେ ଅନ୍ୟ କ୍ଷେତ୍ରରେ ଭଲ କରିପାରିବ। ତେଣୁ ଶାରୀରିକ ସୁସ୍ଥତା ପାଇଁ ଯାହା ସବୁ ଦରକାର, ଯୋଗ, ଧ୍ୟାନ ହଉ, ଆରୋବିକ୍ସ ହଉ, ଡାନ୍ସ ହଉ, ସବୁ ନେଇ ସଚେତନ କରାଯିବ ସମସ୍ତଙ୍କୁ। ଏବଂ କିଭଳି ଭାବରେ ଏ ନେଇ ସଚେତନ କରାଯିବ, କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ, କ'ଣ କହିବାକୁ ଚାହିଁବେ ସେ ସମ୍ପର୍କରେ?
ଏଇଟା ସାଧାରଣ ଭାବରେ ଶୁଣନ୍ତୁ, ଯେକୌଣସି ଲୋକର ସାଧାରଣ ଜ୍ଞାନ ଅଛି, ସେ ଭଲ ଭାବେ ଜାଣିଛି ସ୍ୱାସ୍ଥ୍ୟ ହଉଛି ସମ୍ପଦ ଆମର। ସେଇଟା ତ ଗୋଟେ ଟ୍ୟାଗ ଲାଇନ ଯୋଉଟା କି ଆମେ ସମସ୍ତେ ପିଲାଦିନରୁ ଜାଣି ଜାଣି ଆସିଛେ। ଏବଂ ସ୍ୱାସ୍ଥ୍ୟ ଯଦି ଗୋଟେ ମାନେ ଲୋକମାନଙ୍କୁ ଇଏ କରାଯିବ ଯେ ତମେ ସ୍ୱାସ୍ଥ୍ୟ ରିଲେଟେଡ ଆକ୍ଟିଭିଟି କର ଏବଂ ଫିଟ୍ ରହିବା ପାଇଁ ନିଜକୁ କିଛି କିଛି ଆକ୍ଟିଭିଟି କର, ତା ଦ୍ୱାରା ଆମର ଯୋଉ ସ୍ୱାସ୍ଥ୍ୟ ସମସ୍ୟା ପ୍ଲସ ମେଡିକାଲ ଯୋଉ ଖର୍ଚ୍ଚ, ସେଇଟା ବି ସରକାରଙ୍କର କମିଯିବ। ଆପଣ ଦେଖିବେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସେମାନେ ମାନେ ବେଶୀ ଏଇଟାକୁ ସେମାନେ ଯେତିକି ଆକ୍ଟିଭ ଆଉ ଯେତିକି ସେମାନେ ବ୍ୟବହାର କରନ୍ତି, ସେଇଟା ଭାରତରେ ନାହିଁ।
ଆଗରୁ ଭାରତରେ ଏଇ ଜିନିଷଟାକୁ ଯୋଗ ଏବଂ ବିଭିନ୍ନ ପ୍ରକାର ପ୍ରାଣାୟାମ ଏବଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟର ଆକ୍ଟିଭିଟି ହଉଥିଲା, ତା ଦ୍ୱାରା ଲୋକମାନେ ବହୁତ ଫିଟ୍ ରହୁଥିଲେ। ଏବଂ ଆଜିକାଲି ଯୋଉ ପ୍ରକାର କଳକାରଖାନା ହେଇଗଲାଣି, ଏବଂ ଆପଣ ଜାଣିଥିବେ ଯେକୌଣସି ଗୋଟେ ସ୍କୁଲରେ ଯେତେବେଳେ ଆମେମାନେ ପଢୁଥିଲୁ ପିଲାଦିନେ, ଆମେମାନେ ସବୁ ସ୍କୁଲ ଗୁଡାକୁ ଚାଲିକିରି ଯାଉଥିଲୁ ଏବଂ ଚାଲିକି ଫେରୁଥିଲୁ। କିନ୍ତୁ ଏବେ କୌଣସି ସ୍କୁଲରେ ଆପଣ ଦେଖିବେନି, ସବୁବେଳେ ଗାର୍ଡିଆନ ମାନେ ଗାଡିରେ ନେଇ ପିଲାମାନଙ୍କୁ ଛାଡୁଛନ୍ତି। ପିଲାମାନେ ଯୋଉ ସାଧାରଣ ଯୋଉ ତାଙ୍କ ଘରୁ ସ୍କୁଲକୁ ଯିବା ପାଇଁ ଯୋଉ ବାଟଟାକୁ ମାନେ କିଛି ଚାଲୁଥିଲେ, ସେଇଟା ବି ବନ୍ଦ ହେଇଗଲାଣି। ତେଣୁ ସେ ଦୃଷ୍ଟିରୁ ଏ ପଏଣ୍ଟଟାକୁ ଯଦି କୌଣସି ପ୍ରକାର ପ୍ରୋଗ୍ରାମ ଜରିଆରେ ବିଶ୍ୱବିଦ୍ୟାଳୟରେ, ସ୍କୁଲ କଲେଜରେ ଏବଂ ପର୍ଟିକୁଲାରଲି ପାଠ୍ୟକ୍ରମରେ, ଆପଣମାନେ ଜାଣିଥିବେ ଆମର ଗାର୍ଡିଆନ ମାନେ ଯୋଉମାନେ ଯଦି କୌଣସି ଗୋଟେ ଜିନିଷ ସବଜେକ୍ଟ ନୁହଁ କି ପରୀକ୍ଷା ହବନି, ତାକୁ ପିଲାମାନଙ୍କୁ ପଢେଇବା ପାଇଁ ଶିଖେଇବା ପାଇଁ କେବେ ଆଗ୍ରହ ପ୍ରକାଶ କରନ୍ତିନି। ଯଦି ଏଇଟାକୁ ଗୋଟେ ଏକ୍ଜାମିନିଂ ସବଜେକ୍ଟ କରିଦିଆଯାନ୍ତା, ତାହେଲେ ପିଲାମାନେ ନିଶ୍ଚିନ୍ତ ଭାବରେ ଆ ଦେହରେ ପ୍ରାକ୍ଟିକାଲ ରହନ୍ତା, ଥିଓରି ରହନ୍ତା ଏବଂ ଗାର୍ଡିଆନ ମାନେ ମଧ୍ୟ କନସିୟସ ହୁଅନ୍ତେ ଯେ ନାଇଁ, ପିଲାମାନେ ଏଥିରେ ପରୀକ୍ଷା ଅଛି, ଏଥିରେ ମାର୍କ ଅଛି। ତେଣୁ ଏଇଟାକୁ ମଧ୍ୟ ଏମିତି କିଛି ସ୍କିମ୍ କରିବା ଦରକାର ଯାହାଦ୍ୱାରା କି ସାଧାରଣତଃ ଭାବରେ ଅଭିଭାବକ ମାନେ ଆକ୍ସେପ୍ଟ କରିବେ ଏବଂ ପିଲାମାନେ ମଧ୍ୟ ମାନେ ପଢିବା ଛଳରେ ଏଇଟାକୁ ମଧ୍ୟ କରିଦେବେ, ଯାହାଦ୍ୱାରା କି ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଗଗନାନନ୍ଦ ଦାସ ଆମ ସହିତ ଫୋନ୍ ଲାଇନରେ ଥିଲେ, ବିଶ୍ୱବିଦ୍ୟାଳୟ ଖେଲୋ ଇଣ୍ଡିଆ ଗେମ୍ ଏବଂ ସେଣ୍ଟର ଅଫ୍ ଏକ୍ସେଲେନ୍ସି ଉପଦେଷ୍ଟା ମଣ୍ଡଳୀ ସଦସ୍ୟ। ଏଣିକି ସବୁ ବିଶ୍ୱବିଦ୍ୟାଳୟ କଲେଜରେ ଫିଟନେସ୍ କ୍ଲାସ୍ ହେବ, ଏଥିପାଇଁ ସ୍ପେଶାଲ ପିରିୟଡ଼ ରହିବ। କେନ୍ଦ୍ର ସରକାରଙ୍କ ଫିଟ୍ ଇଣ୍ଡିଆ ଅଭିଯାନରେ ୟୁଜିସି ସାମିଲ ହୋଇଛି ଏବଂ ଫିଟନେସ୍ ନେଇ କିଭଳି ଭାବରେ ଛାତ୍ରଛାତ୍ରୀଙ୍କୁ, କର୍ମଚାରୀଙ୍କୁ ସଚେତନ କରାଯିବ, ସେ ନେଇ ସବୁ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ୟୁଜିସି ପକ୍ଷରୁ ଚିଠି ଲେଖାଯାଇଛି। ଭାଇ ଉପରକୁ ଗୁଳି ଚଳାଇଲା ଭାଇ, ବଡ଼ ଭାଇର ଗୁଳିରେ ସାନ ଭାଇ ଆହତ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ବେଲଟିକିରି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଆହତଙ୍କ ନାଁ ବିଭୁ ବେହେରା। ପାରିବାରିକ କଳହକୁ ନେଇ ପ୍ରଥମେ ବିଭୁ ବଡ଼ ଭାଇ ନୀଲୁ ବେହେରାଙ୍କୁ ବୋମାମାଡ଼ କରିଥିଲେ। ଜବାବରେ ନୀଲୁ ବିଭୁଙ୍କ ଉପରେ ଗୁଳି ଚଳାଇଥିଲା। ଏଥିରେ ବିଭୁ ଗୁରୁତର ହୋଇଛନ୍ତି। ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ଭାଇ ମାଇଲା, ବନ୍ଧୁକ ମାରିଦେଲା ରାଗରେ, ରାଗରେ ଶୋଇଥିଲା ମାଇଲା, ରାଗରେ ଶୋଇଥିଲା ମାଇଲା, ବନ୍ଧୁକ ମାରିଦେଲା।
କଣ ପାଇଁ ମାରିଲା?
ହଁ, ରାଗରେ।
ବ୍ରହ୍ମପୁର ଭବାନୀପୁର ସ୍ଥିତ ଘରୋଇ ଶିକ୍ଷାନୁଷ୍ଠାନ ଆର୍ୟନ ଗୁରୁକୁଳ କଲେଜ ଛାତ୍ରାବାସରୁ ଯୁକ୍ତ 2 ଦ୍ୱିତୀୟ ବର୍ଷ ଛାତ୍ର ନିଖୋଜ ଅଭିଯୋଗ। 3 ଦିନ ତଳେ କେଉଁଆଡ଼େ ଯାଇ ସେ ଆଉ ହଷ୍ଟେଲକୁ ଫେରି ନାହାନ୍ତି। ଏହା ଭିତରେ ହଷ୍ଟେଲ କର୍ତ୍ତୃପକ୍ଷ ଏବଂ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ସନ୍ଧାନ ମିଳିନାହିଁ। ଏନେଇ ଶୁକ୍ରବାର ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପଟେ ଛାତ୍ରାବାସରେ ପୁଅକୁ ସପ୍ତାହେ ତଳେ ମାଡ଼ ମରାଯାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ପରେ ମେଡିକାଲରେ ଚିକିତ୍ସା କରାଯାଇଥିଲା। ସଦର ଥାନା ପୋଲିସ କଲେଜ ଓ ହଷ୍ଟେଲରେ 4 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଚଳାଇଛି।
ସିଏ ଆଜିକି 3 ଦିନ ହେଲା ଦୁଶୁନି। ମୋତେ ପହରଦିନ 9:15 ବେଳକୁ ମିସିଂ ଅଛି ବୋଲି ଫୋନ୍ କଲେ। ମୁଁ ପହଞ୍ଚିଲି, ଖୋଜାଖୋଜି କଲୁ, ଆଜି ପର୍ଯ୍ୟନ୍ତ ଖୋଜାଖୋଜି କରୁଛୁ, ମୁଁ ଟୋଟାଲି ପାଉନି। ଆଉ ଏ ଜିନିଷଟା ମାଷ୍ଟର ହିଁ ଏକା ଜାଣିଛନ୍ତି, ଆଉ ମାଷ୍ଟର ହିଁ ବାଡ଼େଇକିରି ତାଙ୍କୁ ଇଏ କରିଦେଇଛନ୍ତି, କାନ ଫାନ ଫଟେଇକିରି ଇଏ କରିଛନ୍ତି।
କିସ୍ ଛାତ୍ର ନିତ୍ୟ ମାଝୀଙ୍କୁ ସଫଳତା। ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ ଜୁଡୋ ଖେଳାଳି ଭାବରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 46 କେଜିରୁ କମ୍ ବର୍ଗରେ ସେହି ସଫଳତା ହାସଲ କରିଛନ୍ତି। ଇଂଲଣ୍ଡରେ ଚାଲିଛି କମନୱେଲ୍ଥ ଜୁଡୋ ଚାମ୍ପିଅନସିପ୍ 2019। ସେପ୍ଟେମ୍ବର 26ରୁ ଚାମ୍ପିଅନସିପ୍ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ନିତ୍ୟ ଏହି ସଫଳତା ହାସଲ କରିବା ପରେ ଆସନ୍ତାକାଲି ଭୁବନେଶ୍ୱର ଫେରିବେ। ତାଙ୍କ ସଫଳତା ପଛରେ କିସ୍ର ବିଶେଷ ଅବଦାନ ରହିଥିବା ନିତ୍ୟ ମାଝୀ କହିଛନ୍ତି।
ମୁଁ କିସ୍ରେ ପଢ଼ୁଛି ବୋଲି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି। ସାମନ୍ତ ସାର୍ଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଇ ଜାଗାରେ ପହଞ୍ଚିଛି। ପ୍ରଥମ ଥର ଯେହେତୁ ମୁଁ ଖେଳିବାକୁ ଯାଉଛି ଓଡ଼ିଶା ତରଫରୁ, ଏଇଟା ସାମନ୍ତ ସାର୍ ବହୁତ ମୋତେ ହେଲ୍ପ କରିଛନ୍ତି। ସାମନ୍ତ ସାର୍ ଯଦି ମୋତେ କିସ୍ରେ ସୁଯୋଗ ସୁବିଧା ଦେଇନଥାନ୍ତେ ପଢ଼ିବା ପାଇଁ, ହୁଏତ ମୁଁ ଆଜି ଏଇଠି ପହଞ୍ଚି ପାରିନଥାନ୍ତି। ସେଥିପାଇଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
କୋଣାର୍କରେ ଟୁରିଜିମ୍ ହବ୍ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ପର୍ଯ୍ୟଟନ ସଚିବ ବିଶାଲ ଦେବ ଏବଂ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂ ବିଭିନ୍ନ ସ୍ଥାନରେ ଜମି ଚିହ୍ନଟ କରିଛନ୍ତି। ସେମାନେ ପ୍ରଥମେ ହେଲିପ୍ୟାଡ୍, ଚନ୍ଦ୍ରଭାଗା ଏବଂ କୁଶଭଦ୍ରା ନଦୀ ମୁହାଣ ଦେଖିଥିଲେ। ଟୁରିଜିମ୍ ହବ୍ ପାଇଁ 50 ଏକର ଜମି ଆବଶ୍ୟକ ରହିଛି। ସେଠାରେ 50ଟି ଟେଣ୍ଟ ନିର୍ମାଣ କରି ପର୍ଯ୍ୟଟକମାନେ 2-3 ଦିନ ଜଳ କ୍ରୀଡ଼ା, ଖାଦ୍ୟ, ଦୁଃସାହସିକ କ୍ରୀଡ଼ା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇପାରିବେ। ନଭେମ୍ବର ପ୍ରଥମ ସପ୍ତାହରୁ ଜାନୁଆରୀ ପର୍ଯ୍ୟନ୍ତ ଚାଲିବ ଏହି ଯୋଜନା। ଏଥିରେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମେତ କୋଣାର୍କ ପର୍ଯ୍ୟଟନ ଅଧିକାରୀ ସାମିଲ ଥିଲେ।
ସରକାରଙ୍କ ତରଫରୁ ଆମେ ନିଷ୍ପତ୍ତି ନେଇଛୁ ଏଠି କୋଣାର୍କକୁ ପ୍ରାୟ ଗୋଟେ ଦିନିଆ ଡେଷ୍ଟିନେସନ୍ କୁହାଯାଏ, ତାକୁ କେମିତି ଆମେ 2 to 3 days ଡେଷ୍ଟିନେସନ୍କୁ କନଭର୍ଟ କରିବୁ। ତ ସେଥିପାଇଁ ଯେମିତି ରନ୍ ଅଫ୍ କଚ୍ଛରେ ଗୋଟେ ବିରାଟ ବଡ଼ ପ୍ରୋଜେକ୍ଟ ସେ କରନ୍ତି 4 ମାସ ପାଇଁ, ଟେଣ୍ଟେଡ୍ ଆକୋମୋଡେସନ୍ ଟେମ୍ପରାରୀ କରିକି ଗୁଡ଼ାଏ ଟୁରିଷ୍ଟମାନଙ୍କ ପାଇଁ ଫ୍ୟାସିଲିଟିଜ୍, ଆକ୍ଟିଭିଟିଜ୍, ଖାଇବା, ବିଭିନ୍ନ ପ୍ରକାର, ସେଇଟା ମାନେ ଗୋଟେ ମିନି ଟୁରିଷ୍ଟ ସିଟି ହେଇଯାଏ। ତ ଆମେ ସେଇ ପ୍ରକାର ଏଠି ଚେଷ୍ଟା କରୁଛୁ କୋଣାର୍କରେ କରିବା ପାଇଁ।
ଜାନୁଆରୀରେ ପ୍ଲାନ୍ ଅଛି, ଆଉ ସେଇଟା ପାଖାପାଖି ଗୋଟେ ମାସ କିମ୍ବା 2 ମାସ ଆମେ ପ୍ରୋଜେକ୍ଟ ଦେଖି ତାପରେ ଆମେ ତାକୁ କରିବା ପାଇଁ ପ୍ଲାନ୍ ହେଇଛି। ଆଉ ଏଠି ଟୁରିଷ୍ଟଙ୍କର ଯେଉଁ ଫୁଟଫଲ୍ ଯେଉଁଟା ସେଟା ବଢ଼ିବ, ଲୋକାଲ ଲୋକଙ୍କର ବି ଅଭିବୃଦ୍ଧି ଘଟିବ, ଯେଉଁମାନେ ଶିଳ୍ପରେ ଅଛନ୍ତି, ମାନେ ଇନଭଲ୍ଭ ଅଛନ୍ତି, ତା ସହିତ ଲୋକାଲ ଟୁରିଷ୍ଟ ଏବଂ ବାହାରୁ ଯେଉଁମାନେ ସବୁ ଆସିବେ ସେମାନେ ବଢ଼ିବା ପରେ ଏଠି ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ବଢ଼ିବ।
ଆଜି ଭଦ୍ରକରେ ପ୍ରସିଦ୍ଧ ବୁଢ଼ା ଗଣେଶଙ୍କ ଭସାଣ ଉତ୍ସବ। ତା ପୂର୍ବରୁ ଗତକାଲି ସନ୍ଧ୍ୟାରେ ପୁରୁଣା ବଜାର ଅଞ୍ଚଳରେ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ଆଜି ଦିନ 2ଟା ବେଳେ ଆରମ୍ଭ ହେବ ବୁଢ଼ା ଗଣେଶଙ୍କ ଭସାଣ ଉତ୍ସବ। ଏକ ବିରାଟ ଶୋଭାଯାତ୍ରା ପୁରୁଣା ବଜାର ଅଞ୍ଚଳ ପରିକ୍ରମା କରିବ। ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାର ଶେଷ କରିବା ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 8 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର, 69 ଜଣ ଏସ୍ଆଇ ଓ ଏଏସ୍ଆଇଙ୍କୁ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ନିୟନ୍ତ୍ରଣ ଦାୟିତ୍ୱ ଦିଆଯାଇଛି। ପାଖେଇ ଆସୁଛି ଦଶହରା। ମାଙ୍କ ଆବାହନ ପାଇଁ ଉତ୍ସବ ମୁଖର ସାରା ରାଜ୍ୟ। ଦେବୀ ପୀଠରେ ଚାଲିଛି ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା। ଆଜିଠାରୁ ଶକ୍ତିପୀଠରେ ଆରମ୍ଭ ହୋଇଛି ମାଙ୍କ ନବରାତ୍ର ପୂଜା। ନବରାତ୍ର ହେଉଛି ଦଶହରା ମହୋତ୍ସବର ଆଦ୍ୟ ପର୍ବ। ଏହି ଅବସରରେ ଆଜି ମା କଟକଚଣ୍ଡୀ ଉଗ୍ରତାରା ଏବଂ ମା ଗଡ଼ଚଣ୍ଡୀ ବନଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଗତକାଲି ମା କଟକଚଣ୍ଡୀ ଜୟଦୁର୍ଗା ଏବଂ ଗଡ଼ଚଣ୍ଡୀ କାଳୀ ବେଶରେ ଦର୍ଶନ ଦେଇଥିଲେ। ମାଙ୍କ ଦର୍ଶନ ପାଇଁ ଦେବୀପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏବେ ଦେଖିବା ଖବର ସଂକ୍ଷେପରେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ବେଆଇନ ଭାବରେ ଚାଲିଥିବା କରତକଳ ଉପରେ ପୋଲିସର ଚଢ଼ାଉ। ଏଥିରେ ଲକ୍ଷାଧିକ ଟଙ୍କାର କାଠ ଏବଂ ଯନ୍ତ୍ରାଂଶ ଜବତ କରିବା ସହ 3 ଜଣ କରତକଳ ମାଲିକଙ୍କୁ ଅଟକ ରଖିଛି ପୋଲିସ। ବାଲେଶ୍ୱର ଏସ୍ପି ବି ଯୁଗଲ କିଶୋରଙ୍କ ନିର୍ଦ୍ଦେଶରେ ଏହି ଚଢ଼ାଉ ହୋଇଥିଲା। ତିନିଦିନିଆ ରାଉରକେଲା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସହରର ବିଭିନ୍ନ ଗଣସଂଗଠନ କର୍ମକର୍ତ୍ତା, ସହରବାସୀ ଏବଂ ବୁଦ୍ଧିଜୀବୀଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ବିଜେପି କାର୍ଯ୍ୟାଳୟରେ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏଥିରେ ଗୁଣୁପୁର ନପଡ଼ା ରେଳପଥରେ ଉଭୟ ବିଶାଖାପାଟଣା ଏବଂ ପୁରୀ ଟ୍ରେନ୍ର ସମୟ ପରିବର୍ତ୍ତନ ସହିତ ପାରଳାଖେମୁଣ୍ଡି ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ରେଳମନ୍ତ୍ରୀଙ୍କୁ ଦାବି କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ରାଜ୍ୟସ୍ତରୀୟ ବିଦ୍ୟାଳୟ ଭଲିବଲ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏଥିରେ 17 ବର୍ଷରୁ କମ୍ ବୟସର ପୁରୁଷ ବର୍ଗରେ କୋରାପୁଟ ଓ ମହିଳା ବିଭାଗରେ ଭୁବନେଶ୍ୱର ବିଜୟୀ ହୋଇଛନ୍ତି। ସେଭଳି 14 ବର୍ଷରୁ କମ୍ ପୁରୁଷ ଏବଂ ମହିଳା ବର୍ଗରେ ମାଲକାନଗିରି ଦଳ ବିଜୟୀ ହୋଇଛି। ଆସନ୍ତା ନଭେମ୍ବର 11 ତାରିଖରେ ଅନୁଷ୍ଠିତ ହେବ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଏନେଇ ପ୍ରଥମ ପ୍ରସ୍ତୁତି ବୈଠକ ପାରାଦୀପର ସ୍ଥାନୀୟ ଜୟଦେବ ସଦନ ପରିସରରେ ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ବନ୍ଦର ସଚିବ ବିମଳ କୁମାର ଝା ପ୍ରମୁଖ ଯୋଗ ଦେଇଥିଲେ। ସମୟ ଶେଷ ହୋଇଛି। ସକାଳ 9ଟା କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।